ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟର ତରୁଣ।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟର ତାରା। ସୋ ଆଜି ଆମେ ଆପଣମାନଙ୍କୁ welcome କରୁଛୁ ଦୁର୍ଗା ପୂଜାର ଗୋଟେ ସ୍ପେଶାଲ ଏପିସୋଡ଼କୁ, ଯେଉଁଥିରେ ଆମେ ଆମର ମେମୋରିଜ୍ ଆଣ୍ଡ ଏକ୍ସପିରିଏନ୍ସ ସେୟାର କରିବୁ ଆପଣମାନଙ୍କ ସହିତ।
ମୁଁ ଯଦି ଦଶହରା କଥା କହିବି, ଆକ୍ଚୁଆଲି ଦଶହରା ଯେତେବେଳେ ଆସେ ସେଇଟା ମୋ ପାଇଁ ସବୁଠୁ ବଡ଼ ଫେଷ୍ଟିଭାଲ୍। ସେଇଟା ମୁଁ ବର୍ଷକୁ ଗୋଟିଏ ଫେଷ୍ଟିଭାଲ୍ ଭଲସେ ଏନ୍ଜୟ କରେ, ସେଇଟା ହେଉଛି ଦଶହରା। ସ୍ପେଶାଲି ମୁଁ ଦଶହରା ଦିନ ମୋ ଭାଇମାନଙ୍କ ସାଙ୍ଗରେ ସବୁ ବୁଲାବୁଲି ମଜାମସ୍ତି କରିକି ମୁଁ ଚାହେଁ ଯେ ତାଙ୍କରିମାନଙ୍କ ସହିତ କଟିଯାଉ। ମୋ ସାଙ୍ଗସାଥି ଗ୍ରୁପ୍ ଟିକେ ବଡ଼, ତ ସେଥିପାଇଁ।
ଆଉ ମୁଁ ଯଦି ଦଶହରା କାଟିବାକୁ ଚାହିଁବି ତ ମୁଁ ପୁରା ମାନେ ରାତି ଅନିଦ୍ରା ହେଇକି ପୁରା ମାନେ କଟକ ସାରା ଯେତିକ ଠାକୁର ଅଛନ୍ତି, ମାନେ ଦୁର୍ଗାଙ୍କ ମୂର୍ତ୍ତି, ତ ସବୁକୁ ବୁଲିବାକୁ ଚାହିଁବି। ଆଉ ମୁଁ ମୋ ବ୍ଲଗ୍ରେ ସବୁକୁ ରେକର୍ଡ଼ କରିବାକୁ ଚାହିଁବି। ଆଉ ଖାଇବା ପିଇବା, ଗୁପଚୁପ୍ ୟା ଫିର୍ କିଛି ବି ଭଲ ଭଲ ଆଇଟମ୍, ସେସବୁ ଜିନିଷ ଖାଇବାକୁ ପସନ୍ଦ କରିବି। ଲାଷ୍ଟ ଇୟର ଦଶହରା ଟାଇମ୍ରେ ଆମେ ଗୋଟେ ପ୍ରୋଗ୍ରାମ୍ ଆଟେଣ୍ଡ କରିଥିଲୁ, ତରୁଣ ଆଉ ମୁଁ। ତ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଆଟେଣ୍ଡ କରିଥିଲୁ, that ବି ସେଟା ରସୁଲଗଡ଼ରେ, ତରୁଣ ହିଁ ଇନଭାଇଟ୍ କରିଥିଲେ। ତ ସେଇ ଟାଇମ୍ର ଏକ୍ସପିରିଏନ୍ସ ବହୁତ ହି ଅଲଗା ଥିଲା। ମାନେ ଆମର ଫାର୍ଷ୍ଟ ଟାଇମ୍ I think ସେଇଟା ଷ୍ଟେଜ୍ ଶୋ। ତାପରେ ଆମେ କେବେ ବି ଦୁଇ ଜଣ ମିଶିକି ଷ୍ଟେଜ୍ ଆଟେଣ୍ଡ କରିନାହାନ୍ତି। ସେଠି ଏତେ ଲୋକମାନେ ଥିଲେ ଆଉ ଏତେ ଲୋକଙ୍କ ଭଲ ପାଇବା ଆମମାନଙ୍କୁ ମିଳିଥିଲା ନା, ସେଇଟା ମାନେ ସେଥିପାଇଁ ତ ମୁଁ ବହୁତ ଖୁସି ଆଉ ସେଇଟା ହିଁ ମୋର ସବୁଠୁ ବଡ଼ ମେମୋରି।
ଏକ୍ଜାକ୍ଟଲି, ମୋର ବି ଡିଟୋ ସେମ୍। ଆକ୍ଚୁଆଲି ସେଇଦିନ ଏତେ ବଢ଼ିଆ ଲାଗିଥିଲା ମୋତେ ବି, ମାନେ ଏତେ ସାରା ଭଲ ପାଇବା ଲୋକଙ୍କର ଆଣ୍ଡ ତାରା ତରୁଣଙ୍କୁ ଦେଖିକି ଲୋକ ଏତେ ଏକ୍ସାଇଟେଡ୍ ଥିଲେ। ମୋତେ ସିରିୟସଲି ଲାଗିଲା କି ଯାହା ହଉ ଆଜି ମୋତେ ମାନେ ଭଲ ହେଲା ତାରାଙ୍କୁ ଆଜି ମୁଁ ଡାକିଛି, ଇନଭାଇଟ୍ କରିଛି କି ଷ୍ଟେଜ୍କୁ। ତ ମୋତେ ବହୁତ ବଢ଼ିଆ ଲାଗିଥିଲା ସେଇ ଦିନଟା। ଏଇଟା ତ ମୁଁ ଅନେଷ୍ଟଲି କହିବି, ମୋତେ ମୋ ପୂଜା ପେଣ୍ଡାଲ ସବୁଠୁ ବେଷ୍ଟ ଲାଗେ, ମୋ ପୂଜା ଗେଟ୍ ଭଲ ଲାଗେ, ଆମ ମା ବି ଭଲ ଲାଗନ୍ତି। ଆଣ୍ଡ ସତ କଥା ଅନେଷ୍ଟଲି ଗୋଟେ କଥା କହିବି, ମୋତେ ପଳାଶୁଣିର ମୂର୍ତ୍ତି ମାଆଙ୍କ ଫେସ୍ଟା ସବୁବେଳେ ବହୁତ ସୁନ୍ଦର ଲାଗନ୍ତି। ଆଣ୍ଡ ରସୁଲଗଡ଼ର ସବୁ ଡେକୋରେଟ୍, ସବୁ କିଛି ମେଳା ଫେଳା, ସବୁ ଯାହା ବି ସବୁ ମାନେ ପ୍ରୋଗ୍ରାମ୍ ବଗେରା ଅଛି, ସବୁ କିଛି ରସୁଲଗଡ଼ର ଭଲ ଲାଗେ। ଆଣ୍ଡ କେବଳ ମା ମୋତେ ଭଲ ଲାଗନ୍ତି, ପଳାଶୁଣି ଯେଉଁ ଠାକୁର ପୂଜା ହୁଅନ୍ତି ସେ ମାଆଙ୍କ ମୁହଁ ସବୁବେଳେ ବହୁତ ସୁନ୍ଦର ଦେଖାଯାଆନ୍ତି।
ଏନିୱେଜ୍, କିନ୍ତୁ ମୋତେ ଦଶହରା ଟାଇମ୍ରେ ମାଆଙ୍କ ମୂର୍ତ୍ତି ସମସ୍ତେ ଏତେ ସୁନ୍ଦର ଭାବରେ ଗଢ଼ିଥାନ୍ତି, ଏତେ ସୁନ୍ଦର ଅଳଙ୍କାର ତାଙ୍କୁ ପିନ୍ଧେଇଥାନ୍ତି, ସେଟା ଗୋଟେ ଦେଖିଲେ ଗୋଟେ ଆଖି ଲାଖିଯାଏ। ଖାଲି ତରୁଣ ଯେମିତି କହିଲେ ପଳାଶୁଣି ନୁହଁ, ମାନେ ପର୍ଟିକୁଲାର ତ ମୁଁ କେଉଁ ଜାଗା ଏତେ ନୋଟିସ୍ କରିନି, କିନ୍ତୁ ମୁଁ ଯେତେବେଳେ ଦଶହରା ବୁଲିଛି ପିଲାବେଳୁ ଏପର୍ଯ୍ୟନ୍ତ, ମାନେ ଲାଗେ କି ଯେମିତି ଗୋଟେ ଜୀବନ୍ତ ଠାକୁରାଣୀଟିଏ ଠିଆ ହେଇଛନ୍ତି, ସେଇଭଳିଆ ଲାଗେ, ବହୁତ ସୁନ୍ଦର ଲାଗେ।
ବହୁତ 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 ବଢ଼ିଆ ହୁଏ ଦଶହରା ରସୁଲଗଡ଼ରେ। ତ ନିହାତି ଭାବରେ ସମସ୍ତେ ଲାଗି ପଡ଼ିଥାନ୍ତି। 6 ମାସ ପୂର୍ବରୁ ଆମର ମିଟିଂ ଫିଟିଂ ଷ୍ଟାର୍ଟ ହେଇଯାଏ, କେମିତି କ'ଣ ପୂଜା ହେବ, କ'ଣ ହେବ। ତାପରେ ଗୋଟେ ମାସ ଦେଢ଼ ମାସ ଆଗରୁ ଆମର ଗେଟ୍ ଷ୍ଟାର୍ଟ ହେଇଯାଏ, କେମିତି କ'ଣ ପ୍ଲାନିଂ ହେଇଯାଏ, ସବୁବେଳେ ମିଟିଂ ବସୁଥିବ କେଉଁ ଗେଟ୍ ହେବ। ସବୁବେଳେ ସୋସିଆଲ ମିଡ଼ିଆରେ ଆମ ଗ୍ରୁପ୍ରେ ସବୁବେଳେ ଫଟୋ ଆସୁଥିବ, ଏମିତିଆ ଡିଜାଇନ୍ ହେବ ନା ଏମିତି ଡିଜାଇନ୍ ହେବ ନା ସେମିତି ଡିଜାଇନ୍ ହେବ। ଆଣ୍ଡ ସମସ୍ତେ ଏତେ ସାରା ମଜାମସ୍ତି କରନ୍ତି। ଖାସ କରି ମୋ ପାଇଁ ତ ମାନେ ଲାଇଫ୍ର ସବୁଠୁ ବେଷ୍ଟ ଡେ ଥାଏ ସେଇ 8-10 ଦିନ, ମୋତେ ବହୁତ ଭଲ ଲାଗେ, ସବୁଠୁ ବେଷ୍ଟ ଲାଗେ ମୋତେ ରସୁଲଗଡ଼ରେ ହିଁ।
ସମସ୍ତେ ପଇସା କଲେକ୍ଟ କରିକି ମୂର୍ତ୍ତି ବନାନ୍ତି ଆଉ ବହୁତ ସୁନ୍ଦର ମୂର୍ତ୍ତି ବନାନ୍ତି ଆଉ ଲାଇଟ୍ର ଡେକୋରେସନ୍ ବହୁତ ସୁନ୍ଦର କରନ୍ତି। ଚାରିଆଡ଼େ ଯୁଆଡ଼େ ଦେଖିବ ଖାଲି ଲାଇଟିଂ, ଲାଇଟିଂ, ଲାଇଟିଂ ଆଉ ମୂର୍ତ୍ତି ବହୁତ ସୁନ୍ଦର ଭାବରେ ସଜା ହେଇଥାଏ। ଆଉ ଯେତେବେଳେ ଭସାଣି ହୁଏ ଖାସ କରିକି, ସେତେବେଳେ ସମସ୍ତେ ମାଲ ଫାଲ ପିଇକି ନଚାନଚି କରନ୍ତି। ଆଉ କ'ଣ କହିବି, ସେଇଟା ସବୁଠୁ ୟୁନିକ୍ ଥାଏ, ଦେଖିବାକୁ ମଜା ଲାଗେ। ମାନେ କେହି କାହା ହୋସ୍ରେ ହିଁ ନଥିବେ।
ମୋତେ ଆକ୍ଚୁଆଲି 4 ଦିନ ଛୁଟି ଦରକାର। ଅଲଗା ଟାଇମ୍ରେ ମୁଁ କମିଟିରେ ସମୟ ଦେଇପାରେନି ଯେହେତୁ, ତ ସମସ୍ତେ ବହୁତ ଆଡ଼ଜଷ୍ଟ କରନ୍ତି। ଆଣ୍ଡ ମୋର ବି ଇଚ୍ଛା ଥାଏ କି ମାଆଙ୍କ ପାଇଁ ମୁଁ କିଛି ସମୟ ଦେଇପାରିବି କି କିଛି ତାଙ୍କର ମାନେ ସମସ୍ତେ ଥାଆନ୍ତି ନା, ସମସ୍ତଙ୍କ ଦାୟିତ୍ୱ ଥାଏ କି ଏଇଟା ଇଏ ବୁଝିବ, ସେଇଟା ସିଏ ବୁଝିବ, ତ ସେମିତି କିଛି ଦାୟିତ୍ୱ ନେଇପାରେ। କିନ୍ତୁ ଦୁଃଖର ବିଷୟ କି ମୁଁ ସେମିତି କିଛି ବି ସମୟ ଦେଇପାରେନି ଆମ ପୂଜା କମିଟିରେ। ତ ସେଥିପାଇଁ ସେ 4 ଦିନ ଭିତରେ ମୁଁ ଚାହେଁ କି ଯାହା ଯେତିକି ମୋ ଦ୍ୱାରା ହେଇପାରିବ ମାଆଙ୍କ ପାଇଁ, ମୁଁ ନିଜକୁ ସେତିକି ଇନଭଲ୍ଭ କରିପାରେ ସେସବୁ କାମରେ। ଏମିତି ରିକ୍ୱେଷ୍ଟ କରିବାକୁ ପଡ଼େ, କିନ୍ତୁ ସେପଟେ ବି ଟିକେ ବୁଝାବୁଝି କରିବାକୁ ପଡ଼େ। ଏମିତି ସବୁ ଆଡ଼ଜଷ୍ଟ ହେଇକି ଚାଲିଯାଏ।
ଆମ ଆକ୍ଟର ମାନଙ୍କ ଲାଇଫଟା ଗୋଟେ ଏମିତି ଲାଇଫ୍, ଆମେ ଯଦି ଚାହୁଁ କିଛି ସ୍ପେଶାଲ ମୋମେଣ୍ଟକୁ ଏନ୍ଜୟ କରିବା ପାଇଁ, କି ପୂଜା ହଉ ୟା ଫିର୍ କିଛି ବି ଗୋଟେ ସ୍ପେଶାଲ ମୋମେଣ୍ଟକୁ ଆମେ ଏନ୍ଜୟ କରିବାକୁ ଚାହିଁଲେ ବି କରିପାରୁନୁ। କାହିଁକିନା ଆମେ ଯଦି ଚାହୁଁଥିବୁ ଏଇ ଟାଇମ୍ରେ ଆମେ ବାହାରକୁ ପଳେଇବୁ, କିଛି ଗୋଟେ ଏନ୍ଜୟ କରିବୁ, କିଛି ଗୋଟେ ପ୍ଲାନିଂ କରିଥିବୁ, ସେଇ ଟାଇମ୍ରେ କିଛି ଗୋଟେ ସ୍କ୍ରିପ୍ଟ ପଳେଇ ଆସେ ଆଣ୍ଡ ଆମକୁ ଏଇଠି ହିଁ ଇନଭଲ୍ଭ ହେଇ ରହିବାକୁ ପଡ଼େ।
ଆମମାନଙ୍କ ଲାଇଫ୍ ଏଇଆ, ତ କିଛି ଗୋଟେ ଏନ୍ଜୟ କରିବାକୁ ହେଲେ ଆମକୁ ରିକ୍ୱେଷ୍ଟ କରିବାକୁ ପଡ଼େ, ଭାଇ ପ୍ଲିଜ୍ ଆମକୁ ଏଇ ଦିନଟା ଦରକାର, ଛୁଟି ପ୍ଲିଜ୍ ଦେଇଦିଅନ୍ତୁ ନା।
ଯେତେବେଳେ ରସୁଲଗଡ଼ ଦୁର୍ଗା ପୂଜା ରୋଡ଼ ଅପୋଜିଟ୍କୁ ଆସିନଥିଲା, ସେତେବେଳେ ରସୁଲଗଡ଼ ଗାଁ ଭିତରେ ପୂଜା ହେଉଥିଲା, ଗୋଟେ ପାଲା ମଣ୍ଡପ ପାଖରେ ପୂଜା ହୁଏ। ଆଣ୍ଡ ସେ ଗୋଟେ ବର୍ଷ ଗୋଟେ ବାତ୍ୟା ହେଇଥିଲା। ସେତେବେଳେ ସିଡି ଡିସ୍କ, ଯେତେବେଳେ ସିଡି କ୍ୟାସେଟ୍ ସବୁ ସେତେବେଳେ ଚାଲୁଥିଲା, ତ ସିଡି ଡିସ୍କରେ ଆମର ହେଇଥିଲା ପୁରା ପୂଜା ଗେଟ୍ଟା, ଟୋଟାଲ୍ ବଡ଼ ଗେଟ୍ଟା ସେଇଟା ପୂଜା ଡିସ୍କ ହେଇଥିଲା। ସେଇ ବର୍ଷ ବାତ୍ୟା ହେଇଥିଲା, ତ ଆମ ପୂଜା ପେଣ୍ଡାଲ ସବୁ ଭାଙ୍ଗି ଦେଇଥିଲା। ସେଇଟା ଭାରି ଦୁଃଖ ଲାଗିଥିଲା। ସେଇ ଟାଇମ୍ଟା ଖାଲି ମୋର ମନେ ଅଛି।
ଦଶହରାରେ କ'ଣ ହୁଏ ନା, ଆମେ ଭାଇ ଭଉଣୀମାନେ ଡିସ୍କସନ୍ କରିକି ଯାଉ କିଏ କେତେଟା ମୂର୍ତ୍ତି ଦେଖିଲା ଆସିକି ଘରେ କହିବ। ତାର ମାନେ ଏଇଆ ଥିଲା କି କିଏ କେତେ ଅଧିକ ବୁଲିଛି ଆଜି। ତ ଗୋଟେ ଦିନ ମୁଁ ଯିବି, ଗୋଟେ ଦିନ ମୋ ଭାଇ ମାନେ ସମସ୍ତେ ଯିବେ। ତ ବାସ୍ ତାପରେ ଆମେ ଆସିକି ଡିସ୍କସନ୍ କରିବୁ କି ରାତିରେ କିଏ କ'ଣ ଖାଇଲା, କିଏ କେତେଟା ମୂର୍ତ୍ତି ଦେଖିଲା। ତାପରେ ଯଦି ମୁଁ କହିଦେବି କି ମୁଁ ଦେଖିଦେଲି କି 15ଟା 20ଟା, ଯଦି ଭାଇ କହିଥିଲା କି ସେ ଦେଖିଲା 5-6ଟା, ଝଗଡ଼ା ହବ କି ବାବା ନାନୀକୁ କ'ଣ ପାଇଁ ଅଧିକ ବୁଲେଇଲ, ମୋତେ କ'ଣ ପାଇଁ ଅଧିକ ବୁଲେଇଲନି। ଏଇଟା ଥିଲା ଛୋଟବେଳର ଏକ୍ସପିରିଏନ୍ସ।
ଆକ୍ଚୁଆଲି ସବୁ ଯେଉଁ ଗେମ୍ ବଗେରା ପଡ଼ିଥାଏ, ରାମଦୋଳି ହଉ କି ସେ କ'ଣ ଡିସ୍କୋ ଡାନ୍ସ, ଏସବୁ ଗେମ୍ ସବୁ ଥାଏ। ସେଇ ସବୁ ଗୁଡ଼ାକ ତ ଆମେ ସବୁବେଳେ ଟ୍ରାଏ କରୁ। ଆଉ ମୋତେ ତ ବହୁତ ଡର ଲାଗେ, କିନ୍ତୁ ତାପରେ ବି ସୁଦ୍ଧା ମନ ଭିତରେ ଥାଏ କି ନାଇଁ, ଏଇଟା ନିଶ୍ଚୟ ଆଜି ଟିକେ ଟ୍ରାଏ କରିବା।
ଡର ଲାଗେନି? ଦଶହରା ଦିନ ଯୋଉଦିନ ମୁଁ ବୁଲିବାକୁ ଯିବି, ମୁଁ ମୋ ବ୍ଲଗ୍ ଫାର୍ଷ୍ଟ କ୍ୟାମେରା ଅନ୍ କରିବି, ବ୍ଲଗ୍ ବନେଇବି ପୁରା ଦଶହରା ବୁଲିବା ପର୍ଯ୍ୟନ୍ତ, ମାନେ ରାତିରେ ଘରକୁ ଫେରିବା ପର୍ଯ୍ୟନ୍ତ ମୋ ବ୍ଲଗ୍ଟା କଣ୍ଟିନ୍ୟୁ ଚାଲିଥିବ, ଦେନ୍ ବ୍ଲଗ୍ଟା ଷ୍ଟପ୍ କରିବି। ଏଇଟା ମୁଁ ଭାବିକି ରଖିଛି, ଆଉ ସେମିତି କିଛି ସ୍ପେଶାଲ ନାହିଁ।
ଆକ୍ଚୁଆଲି ମାଆଙ୍କ ବିଷୟରେ ମୁଁ ବେଶୀ କ'ଣ କହିବି? ଆକ୍ଚୁଆଲି ଯେହେତୁ ମୁଁ ମାଆଙ୍କର ବଡ଼ ଭକ୍ତ, ତ ମୋତେ ମାଆଙ୍କର ସବୁ ଅବତାର ବହୁତ ଭଲ ଲାଗନ୍ତି। ତ ବେସିକାଲି ମୁଁ କହିବି ମା ବ୍ରହ୍ମଚାରିଣୀ ଯେଉଁ ଅବତାର ଅଛି, ସେ ମୋତେ ବହୁତ ଭଲ ଲାଗନ୍ତି ସେ ଅବତାରରେ।
କିନ୍ତୁ ମାଙ୍କର ଯେଉଁ ନବ ଅବତାର, ସବୁ ଅବତାର ମୋତେ ବହୁତ ଭଲ ଲାଗେ। ଯେମିତିକି ମା ପାପୀଙ୍କ ବିନାଶ ପାଇଁ ବି ଅବତାର ନେଇପାରିବେ, ସେମିତି ମା ନିଜ ଭକ୍ତଙ୍କ ଦୁଃଖକୁ ସଂହାର କରିବା ପାଇଁ ସେଥିରେ ବି କିଛି ଅବତାର ନେଇପାରିବେ। ତ ମା ଯେତେବେଳେ ବି ଯେଉଁ ଅବତାର ନିଅନ୍ତି ମୋତେ ବହୁତ ଭଲ ଲାଗେ।
ମୁଁ ସବୁ ଦର୍ଶକମାନଙ୍କୁ କହିବି, ଏଇ ଦଶହରାରେ ଆପଣମାନେ ଢେର ସାରା ବୁଲନ୍ତୁ ଆଣ୍ଡ ନିଜ ଘର ଲୋକଙ୍କ ସହିତ ମେଳା ଫେଳା ବୁଲନ୍ତୁ, ଭଲ ଭଲ ଖାଇବା ଖାଆନ୍ତୁ ଆଣ୍ଡ ଧୁମ୍ ସାରା ମଜାମସ୍ତି କରନ୍ତୁ।
ଯେତିକି ଖୁସି ହେଇକି ଏନ୍ଜୟ କରିବେ ସେତିକି ବି ସତର୍କ ରହିବା ନିହାତି ଦରକାର, କାହିଁକିନା ବହୁତ ଭିଡ଼ ହେଇଥିବ ଦଶହରା ଟାଇମ୍ରେ, ତ ଗାଡ଼ି ମଟର ମାନେ ବହୁତ ସ୍ପିଡ଼ରେ ବି ଯାଉଥିବ, ତ ତେଣୁ କରିକି ସେ ଟାଇମ୍ରେ ବି ସତର୍କ ରହିବେ ଆଉ ନିଜ ବ୍ୟାଗ୍କୁ ସବୁ ଟିକେ କେୟାରଫୁଲି ରଖୁଥିବେ। ଆଉ ହଁ, ପୁରା ଫୁଲ୍ଲି ଦଶହରାକୁ ଏନ୍ଜୟ କରନ୍ତୁ, ଆମ ପାଇଁ ବି ଏନ୍ଜୟ କରିଦିଅନ୍ତୁ ଯଦି ପାରୁଛନ୍ତି ତ। Happy Dussehra to all of you.